ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ନିହାର ରଞ୍ଜନ ରାୟ, ଓଡିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଇଞ୍ଜିନିୟରିଂ ଆସୋସିଏସନ ମୁଁ ପ୍ରେସିଡେଣ୍ଟ। ଏ ବର୍ଷ ଆସୋସିଏସନ୍ ତାର 24ତମ ମିଟିଂ ଆରେଞ୍ଜ କରୁଛି। ଏ ଆସୋସିଏସନ୍ ବହୁ ପୁରାତନ ଆସୋସିଏସନ୍, ପାଖାପାଖି 1000 ଇଞ୍ଜିନିୟରଙ୍କର ଏ ଆସୋସିଏସନ୍। ବହୁ ବର୍ଷ ଧରି ଆମେମାନେ ଆକୁ ପାଳନ କରୁଛୁ। ଏ ବର୍ଷ ଇଲେକ୍ସନ୍ ଇୟର୍ ଯୋଗୁଁ ଆମର କୌଣସି ଗେଷ୍ଟ ବା ଡାକିପାରିନୁ। ତଥାପି ଆମେମାନେ ଚେଷ୍ଟା କରୁଛୁ ଆମର ଯାହା ଯାହା ଡିମାଣ୍ଡ ଅଛି ତାକୁ କିଭଳି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ। ଆମର ଅନେକ କିଛି ଡିମାଣ୍ଡ ରହିଛି। ଉଦାହରଣ ସ୍ୱରୂପ, ଆମର ବହୁତ ସିନିୟର ଇଞ୍ଜିନିୟର ରିଟାୟାର୍ଡ଼ କରିଯାଉଛନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ପୋଷ୍ଟ ପାଇପାରୁନାହାନ୍ତି। ଆମର ଏଇଭଳି ରିଷ୍ଟ୍ରକ୍ଚରିଂ ହେଇପାରୁନି। ଆ ଛଡ଼ା ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଆମର ସବୁ ଇଞ୍ଜିନିୟର ମାନେ ଯଥା ବଦଳି ପଲିସି ହେଇପାରୁନି। ଏଭଳି କିଛି କିଛି ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ଯାହା ଉପରେ ଆଜି ବିଶଦ ଭାବରେ ଆଲୋଚନା ହେବ। ତେଣୁ ମୁଁ ଆଶା କରୁଛି ଆମର ଏ ଆଲୋଚନାକୁ ସରକାର ସହୃଦୟର ସହ ବିଚାର କରିବେ ଏବଂ ଠିକ୍ ଟାଇମ୍ରେ ଆର ସୁଚାରୁ ରୂପେ ଆର ସମାଧାନ ନିମନ୍ତେ ଆମକୁ ବାଟ ଫିଟାଇବେ ବା ବାଟ ଦେବେ, ଏତିକି ମୁଁ କହୁଛି। ଭଗବାନ କରନ୍ତୁ ଏ ଆସୋସିଏସନ୍ ଏଇଭଳି ଦୀର୍ଘଜୀବୀ ରହୁ ଏବଂ ଆମ ମେମ୍ବରମାନଙ୍କର ସ୍ୱାର୍ଥ ସୁରକ୍ଷା, ଆମ ମେମ୍ବରମାନଙ୍କର ଯେଭଳି ଚାକିରି ସତ୍ତାବଳୀ, ଏସବୁ ଜିନିଷ ଠିକ୍ ଭାବରେ ହେବ, ଏହା ହିଁ ମୋର ଆଶା ଏବଂ କାମନା।
ମୁଁ ପ୍ରଭାତ କୁମାର ଦାସ। ମୁଁ ହେଉଛି ଆମ ଓଡିଶା ପାୱାର ଟ୍ରାନ୍ସମିଶନ ଇଞ୍ଜିନିୟର୍ସଙ୍କର ଜେନେରାଲ ସେକ୍ରେଟାରୀ। ଆଉ ଦୀର୍ଘ 5 ବର୍ଷ ହେଲା ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆଉ ଏ ବର୍ଷ ଆମର ଏଇଟା ହେଉଛି 24ତମ ଅନୁଆଲ ଜେନେରାଲ ବୋଡି ମୀଟିଙ୍ଗ। କିନ୍ତୁ ଏ ବର୍ଷ ଯେହେତୁ ନିର୍ବାଚନଟା ଆସିଗଲା, ତେଣୁ ଆମେ କୌଣସି ଗେଷ୍ଟମାନଙ୍କୁ ଡାକି ପାରିଲୁନି। ଯେମିତି ମନ୍ତ୍ରୀ ଫନ୍ତ୍ରୀ ସବୁବେଳେ ଆସୁଥିଲେ, ମନ୍ତ୍ରୀ, ଆମର ଜେନେରାଲ ସେକ୍ରେଟାରୀ, ଆମର CMD ସବୁ ଆସୁଥିଲେ, କିନ୍ତୁ ଆସିପାରିନାହାନ୍ତି। କିନ୍ତୁ ପ୍ରୋଟୋକଲ୍, ଆମର ଇଏ ନିୟମ ଅନୁସାରେ ଆମେ ଯାହା ବି ହେଲେ ଆମେ ଗୋଟେ ଆମର ଆନୁଆଲ ଜେନେରାଲ ହେବା କଥା, ଆମେ ସେଥିପାଇଁ କରୁଛୁ। ଆଉ ଏଇଟା କେବଳ ଆମର ବିଜନେସ୍ ସେସନ୍ରେ ହିଁ ସରିବ, ଆଉ କୌଣସି ଦାବି ଏସବୁ କୌଣସି ଆମର ରହିବନି। କିନ୍ତୁ ଯେତେବେଳେ ଆସନ୍ତା ଇଏ ପାଇଁ ଆମେ କ'ଣ କ'ଣ ଦାବି ରଖିବୁ, ସେ ଉପରେ ଆମେ ଏଇଥର ଆଲୋଚନା କରିବୁ।
ବେଶୀ ସ୍ପେଶାଲି ତା ଉପରେ ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି ଆମର ଗଲା ବର୍ଷଠୁ ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ, ସେଇଟା ଉପରେ ଆମେ ଦୀର୍ଘ 2 ବର୍ଷ ହେଲା ଆମେ କରିଆସୁଛୁ, ଦାବି କରିଆସୁଛୁ କରିବା ପାଇଁ। କିନ୍ତୁ ତା ପ୍ରତି ନା ଆମର ମ୍ୟାନେଜମେଣ୍ଟ, ନା ଓଡ଼ିଶା ସରକାର, ନା ଏନର୍ଜି ଡିପାର୍ଟମେଣ୍ଟ, ଏମାନେ ତାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ଆଉ ଯେଉଁଟାକୁ ଇଲେକ୍ସନ୍ ପରେ ପରେ ଆମେ ପୁଣି ତାକୁ ଆଉ ଥରେ ସେଇ ଦାବିକି ଇଏ କରିବା, ମାନେ ତାକୁ କରିବା, ମାନେ ତାକୁ ଯେମିତି ଫୁଲଫିଲ୍ ହେବ, ସେଥିପାଇଁ ପୁଣି ଆମେ ଆଗେଇବୁ।
କ'ଣ ତାର ରହିଛି ମୁଖ୍ୟ?
ଆମେ ବୁଝିପାରୁନୁ ସେ କାହିଁକି ତାକୁ ଏତେ ମାନେ ଅବହେଳା କରୁଛନ୍ତି, ଯେଉଁଟାକି ଏନର୍ଜି ତା ନିଜ ଡିପାର୍ଟମେଣ୍ଟ ଏଟା କରିସାରିଲାଣି। ଯେତେବେଳେ ନିକୁଞ୍ଜ ଧଳ ସାର୍ ଥିଲେ, ସେ ଆମ କଥା ବୁଝିକିରି ସେଇଟା କରିବା ପାଇଁ ରାଜି ଥିଲେ। କିନ୍ତୁ ଆମ CMD ତାକୁ ଆକ୍ଚୁଆଲି କହିବାକୁ ଗଲେ ଟାଳଟୁଳ ନୀତି ଧରୁଛନ୍ତି। ଜଣେ ଫଙ୍କସନାଲ୍ ଡାଇରେକ୍ଟର, ସିଏ ବି ଚାହୁଁଛନ୍ତି ଏଇଟା ଯେମିତି PGCIL ଢାଞ୍ଚାରେ ହେଉ, କିନ୍ତୁ PGCIL ଢାଞ୍ଚାରେ ହେବା ସମ୍ଭବ ନୁହଁ। ଆମର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୂଳ ହେଉଛି ଷ୍ଟେଟ୍ର ଲୋକମାନେ, ଇଞ୍ଜିନିୟରମାନେ କେମିତି ଚାକିରି ପାଇବେ, ସେକୁ ବି ଦେଖିବାକୁ ପଡ଼ିବ। ସୋସିଆଲ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଯଦି PGCIL ଢାଞ୍ଚା ଉପରେ ଆମେ କରିବୁ। ତେଣୁ ଏସବୁକୁ ସିଏ ଗୋଟେ ଅଲଗା ମଡ଼େଲ ଭାବିକିରି କରୁଛନ୍ତି, ଯେଉଁଟା ସକ୍ସେସଫୁଲ୍ ନୁହଁ, ହେବନି। ଦ୍ୱିତୀୟ ଗୋଟେ ଆମର ଥିଲା ଦାବି, ଆଉ ଗୋଟେ ଦାବି, ନୂଆ ଦାବି ଆସିଛି ଆମର ଡିଭିଜନ ଆଉ ସର୍କଲ। ଡିଭିଜନର ଯେଉଁ ଫାଇନାନ୍ସିଆଲ ପାୱାର ଥିଲା, ତାକୁ ନେଇ ଏବେ ସର୍କଲରେ ମିଶାଇ ଦେଇଛନ୍ତି। ସେଥିରେ ଓଡ଼ିଶା ସରକାର ବର୍ତ୍ତମାନ କ'ଣ କରିଛନ୍ତି? ଡିସେଣ୍ଟ୍ରାଲାଇଜ୍ କରୁଛନ୍ତି। କିନ୍ତୁ ଆମ OPDCLର ମାନେ ମ୍ୟାନେଜମେଣ୍ଟ ତାକୁ ସେଣ୍ଟ୍ରାଲାଇଜ୍ କରି ଚାଲିଛି, ଯେଉଁଥିରେ କ'ଣ ହେବ? ଫାଇନାନ୍ସିଆଲ କ୍ୟାଡ଼ର ତ ଧ୍ୱଂସ ହେବ। ଗୋଟେ ଡିଭିଜନର ଯେଉଁ ଡିଭିଜନାଲ ଇଞ୍ଜିନିୟର, ତାର ସେ ଯେଉଁ ମାନେ କାମ କରିବାର ସ୍ପୃହା, ସେଟା ବି କମିଯିବ। କାହିଁକିନା ଯେତେ ଯାହା କୁହନ୍ତୁ, ମୁଁ ଯିଏ ଡିଭିଜନ ଯଦି ପେଇଂ ଅଥରିଟି ନ ରହିବ, କେଉଁ କଣ୍ଟ୍ରାକ୍ଟର, ସବଅର୍ଡ଼ିନେଟ୍ ତାକୁ କେହି ମାନିବେନି। ଏଇଟା ଗୋଟେ ନିହାତି ଏଇଟା ଜାଣିବା କଥା। ବର୍ତ୍ତମାନ ଓଡ଼ିଶା ସରକାର ଡିଭିଜନ କ'ଣ, ସବ୍ ଡିଭିଜନ ଲେଭେଲରେ ମଧ୍ୟ ତାଙ୍କର ଖର୍ଚ୍ଚ କରିବାର ସୀମାକୁ ବଢ଼େଇଛନ୍ତି। ଏଠି ଏମାନେ ତାକୁ ଜିରୋ କରୁଛନ୍ତି। ତ ହଠାତ୍ କିଛି ଜରୁରୀକାଳୀନ ପରିସ୍ଥିତିରେ ଯଦି କିଛି ଆବଶ୍ୟକ ପଡ଼ିଲା, ସେ ସବ୍ ଡିଭିଜନାଲ ଅଫିସର, ସେ ଜୁନିୟର ଇଞ୍ଜିନିୟର, ସେ ସେକ୍ସନ ଅଫିସର କାହାକୁ କହିବେ? ସେ କ'ଣ 200 କିଲୋମିଟର ଯିବେ ଗୋଟେ ଜିନିଷ, ଗୋଟେ ଫାଇନାନ୍ସିଆଲ ସାଙ୍କସନ୍ ଆଣିବା ପାଇଁ ହେବନି। ଯେଉଁଟା ଆମେ ତା ଉପରେ ଏଇଟା ନୂଆ ଦାବି, ଏଇଟା ଆମେ ସେଇଟାକୁ ତାପରେ ଲେଖିକି ଦେଇଛୁ। ଇଲେକ୍ସନ୍ ସରିଲା ପରେ ଏଇଟା ପୁଣି ସରକାରଙ୍କୁ କହିବୁ। ଏଇଟା ସରକାରଙ୍କ ନୀତିର ଏଇଟା ବିରୁଦ୍ଧ। ସରକାର ଯେଉଁ କୋଡ଼୍ କରିଛନ୍ତି, ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ କରିଛନ୍ତି, ଇଏ ତା'ର ସମ୍ପୂର୍ଣ୍ଣ ବିପରୀତ। ଏଇଟା ଆମେ ନୂଆ ଜିନିଷ, ଏଇଟାକୁ ଆମେ ନିଶ୍ଚୟ ଏଇଟାକୁ ଦାବି କରିବୁ। ବେଳ ପଡ଼ିଲେ ୟା ଉପରେ ଆମେ ଆନ୍ଦୋଳନକୁ ବି ଯିବୁ, ଏ ଆମେ ଜଣେଇ ବି ଦେଇଛୁ।